ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଯେଉଁଭଳି ଭାବେ ସ୍ଥିତି ଆଜି ସକାଳୁ ଦେଖିବାକୁ ମିଳିଥିଲା, ପ୍ରବଳ ମାତ୍ରାରେ ତାପମାତ୍ରା ବଢ଼ିବାର ଆଶଙ୍କା କରାଯାଉଥିଲା ଏବଂ ସେଇଭଳି ଭାବେ ପରିଣାମ ମଧ୍ୟ ସାମ୍ନାକୁ ଆସିଛି। ବିଭିନ୍ନ ଜାଗାରେ ଅତ୍ୟଧିକ ପରିମାଣର ତାପମାତ୍ରା ଆସିଛି। ଭୁବନେଶ୍ୱରରେ ସର୍ବାଧିକ 41.9 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ସେହିଭଳି ଅନ୍ୟ ସହରଗୁଡ଼ିକ କଥା ଯଦି କହିବା, ପାଖାପାଖି 4ରୁ ଅଧିକ ସହର ଯେଉଁଠିକି 40 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ କରାଯାଇଛି। ତେଣୁ ଆଗକୁ କ'ଣ ଆଶଙ୍କା କରାଯାଇପାରେ? କାଳବୈଶାଖୀର ପ୍ରଭାବ ରହିଛି କି? କୌଣସି ଜାଗାରେ ବର୍ଷାର ପ୍ରଭାବ ସାରା ଓଡ଼ିଶାରେ ରହିଛି କି, ଯାହାଫଳରେ କିଛି ମାତ୍ରାରେ ତାପମାତ୍ରାରେ ହ୍ରାସ ଆସିପାରେ? ଏବଂ ଆଗକୁ, କାରଣ ବର୍ତ୍ତମାନ ଆମେ କଥା ହେଉଛେ ଏପ୍ରିଲ ମାସରେ, ଆଗକୁ ମେ ମାସ ଅଛି ଏବଂ ମେ ମାସ ତମାମ ହୁଏତ ତାପମାତ୍ରା ଅଧିକ ରହିବ, ନିର୍ବାଚନର ବର୍ଷ। ତ ଏସବୁ ଦୃଷ୍ଟିକୋଣରୁ ଯଦି ଦେଖିବା, ତାହେଲେ କ'ଣ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି, ପାଣିପାଗ ବିଶେଷଜ୍ଞମାନେ ଆକୁ ନେଇକି କ'ଣ ତର୍ଜମା କରୁଛନ୍ତି, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। ନଜର ପକାଇ ନେବା ଆସନ୍ତୁ ଯେ ରାଜ୍ୟର ବିଭିନ୍ନ ଜାଗାରେ କିଭଳି ରହିଛି ତାପମାତ୍ରା। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ଆମେ ଯେମିତି ଆପଣଙ୍କ ଆଗରେ ବୟାନ କରୁଥିଲୁ, ଭୁବନେଶ୍ୱରରେ ସର୍ବାଧିକ 41.9 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି, ପୂର୍ବରୁ ଏଭଳି ନଥିଲା। ସେଭଳି ଭାବେ ଝାରସୁଗୁଡ଼ା 41.4, ସମ୍ବଲପୁର 40.3 ଡିଗ୍ରୀ ସେଲସିୟସ୍, ଅନ୍ୟ ଅଞ୍ଚଳ ଭିତରେ କେନ୍ଦୁଝର 40 ଡିଗ୍ରୀ ସେଲସିୟସ୍, ରାଉରକେଲାରେ 39.9 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଦିନ 2:30 ସୁଦ୍ଧା ଏ ତାପମାତ୍ରା ସାମ୍ନାକୁ ଆସୁଛି। ହୀରାକୁଦରେ 39.5, ଗୋପାଳପୁରରେ 35.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ସେଭଳି ଚାନ୍ଦବାଲି କଥା ଯଦି କହିବା, 41.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ଝାରସୁଗୁଡ଼ା, ସମ୍ବଲପୁର, ଝାରସୁଗୁଡ଼ାରେ 41.4 ଡିଗ୍ରୀ ସେଲସିୟସ୍, ସମ୍ବଲପୁରରେ 40.3 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। କେଉଁଝର 40 ଡିଗ୍ରୀ ସେଲସିୟସ୍, ରାଉରକେଲାରେ 39.9 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ଏ ସମ୍ପର୍କରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଷ୍ଟୁଡିଓରେ ସୋଆ ସିଇସିର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ଉପସ୍ଥିତ ଅଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ତମାମ ଅଞ୍ଚଳରୁ ଯେତେବେଳେ ତାପମାତ୍ରା ସମ୍ବନ୍ଧରେ ତଥ୍ୟ ଆସୁଛି, ତ ବହୁତ ମାତ୍ରାରେ ବିସ୍ମିତ ଲାଗୁଛି ଯେ ଉପକୂଳବର୍ତ୍ତୀ ଅଞ୍ଚଳ, ସମୁଦ୍ରକୂଳିଆ ଅଞ୍ଚଳରେ ମଧ୍ୟ ତାପମାତ୍ରା ଅଧିକ ରହୁଛି। କ'ଣ ଏକ୍ଜାକ୍ଟଲି କାରଣ ରହୁଛି? କାରଣ ସ୍ଥଳଭାଗକୁ ଲାଗିକି ଯେଉଁଠି ଜଳଭାଗ ଥାଏ, କିଛି ମାତ୍ରାରେ ତାପମାତ୍ରା କମ୍ ରହିଥାଏ, କିନ୍ତୁ ଭୁବନେଶ୍ୱର ଆଉ ଚାନ୍ଦବାଲି ଭିତରେ ବିଶେଷ ଡିଫରେନ୍ସ ନାହିଁ।
ନା, ଆମର ଯେଉଁ ଓଡ଼ିଶା ଯେଉଁ ରହୁଛି ରିଜିଅନ୍, ସେଥି ଆପଣଙ୍କର ଦେଖିବେ ଉତ୍ତର ପଶ୍ଚିମ ବା ପଶ୍ଚିମ ଦିଗରେ ବିରାଟ ସ୍ଥଳଭାଗ ରହୁଛି। ଯଦିଓ ପୂର୍ବକୁ ବଙ୍ଗୋପସାଗର ରହିଛି, କିନ୍ତୁ ଯଦି ଆପଣଙ୍କର ଉତ୍ତର ପଶ୍ଚିମ ଦିଗରୁ ବା ଦକ୍ଷିଣ ପଶ୍ଚିମ ଦିଗରୁ ପବନ ଆସୁଛି, ତାର ସ୍ପିଡ଼ଟା ଅଧିକ ରହୁଛି। କିନ୍ତୁ ସମୁଦ୍ର ପବନଟା ଯେଉଁଟା ଜେନେରେଟ୍ ହେଉଛି, କେବଳ ଆମର ଟେମ୍ପରେଚର କଣ୍ଟ୍ରାଷ୍ଟ ହେଉଛି ସ୍ଥଳଭାଗ ଆଉ ଜଳଭାଗ। କାରଣ ଆପଣ ଯେତେବେଳେ ଦିନରେ ସ୍ଥଳଭାଗ ଅଧିକ ଗରମ ରହୁଛି, ଜଳଭାଗ ଥଣ୍ଡା ରହୁଛି। କାରଣ ଜଳଭାଗରେ ହାଇ ପ୍ରେସର ରହୁଛି, ସ୍ଥଳଭାଗରେ ଲୋ ପ୍ରେସର ରହୁଛି। ଟେମ୍ପରେଚର ବଢ଼ିବା ଫଳରେ ସେଇଟା ସପୋର୍ଟ କରୁଛି ଆପଣଙ୍କୁ ସି ବ୍ରିଜ୍ ଆସିବା ପାଇଁ ବା ସାମୁଦ୍ରିକ ପବନ ଆସିବା ପାଇଁ। କିନ୍ତୁ ସେ ସାମୁଦ୍ରିକ ପବନ ଅନସେଟ୍ ଷ୍ଟାର୍ଟ ହେଉଛି ହେଲା ବେଳକୁ 12:30 ବା ଗୋଟାଏ ପରେ ହେଉଛି। ଗତକାଲି 3ଟା ବେଳେ ଷ୍ଟାର୍ଟ ହେଇଥିଲା। ସେମିତି ତାର ଯେଉଁଠି ଟାଇମ୍ଟା ଡିଲେ ହେଉଛି, କିନ୍ତୁ ଆପଣ ଟେମ୍ପରେଚର ଯେଉଁ ରାଇଜ୍ କରୁଛି, ସେଇଟା ମ୍ୟାକ୍ସିମମ୍ 1:30 ବା 2ଟା ପର୍ଯ୍ୟନ୍ତ ରାଇଜ୍ କରୁଛି। ଯଦି ତାପରେ ସି ବ୍ରିଜ୍ ଆସୁଛି, ତାପରେ ଆପଣଙ୍କୁ କୁଲିଂ ଫିଲ୍ କରୁଛି, କିନ୍ତୁ ଟେମ୍ପରେଚର ରାଇଜ୍ କରିବା କଥା ଥର୍ମୋମିଟର ଯେଉଁ ରିଡ୍ କରୁଛି, ଅଲରେଡ଼ି ଟେମ୍ପରେଚର ବଢ଼ିଯାଉଛି, ଯାହାଫଳରେ କି ଉପକୂଳ ପାର୍ଟରେ ଟେମ୍ପରେଚର ଅଧିକା ରହୁଛି। କାରଣ ସି ବ୍ରିଜ୍ ଆପଣଙ୍କର 2ଟା ସୁଦ୍ଧା ଅନସେଟ୍ ହେଉନି ବା ଉପକୂଳକୁ ଆସୁନି, ଯାହାଫଳରେ କି ଯେଉଁ ଉତ୍ତର ପଶ୍ଚିମ ଦିଗରୁ ଆଉଛି ବା ଦକ୍ଷିଣ ପଶ୍ଚିମ ଓଡ଼ିଶା ଉପକୂଳକୁ ଦୁଇଟାର ପ୍ରଭାବ ରହୁଛି। ଉତ୍ତର ପଶ୍ଚିମ ଦିଗରୁ ପ୍ରଭାବ ରହୁଛି, ଦକ୍ଷିଣ ପଶ୍ଚିମ ଦିଗରୁ ପ୍ରଭାବ। ଦକ୍ଷିଣ ପଶ୍ଚିମ କହିଲେ ତେଲେଙ୍ଗାନା, ରାୟଲସୀମା ଯେଉଁ ଏରିଆରେ, ସେଠି ମଧ୍ୟ ଟେମ୍ପରେଚର ଅଧିକା ରହୁଛି। ସେପଟରୁ ବି ୱିଣ୍ଡ ଫ୍ଲୋ ରହୁଛି ଆଉ ଏପଟରୁ ବି ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଆସୁଛି, ଯାହାଫଳରେ ଦୁଇଟା ପ୍ରଭାବ ରହୁଛି। ପ୍ଲସ୍ ଆକାଶ ମେଘମୁକ୍ତ ରହୁଛି, ଯାହାଫଳରେ କି ଟେମ୍ପରେଚର ଉପକୂଳ ପାର୍ଟରେ ଅଧିକା ରହୁଛି ଆଉ ଆଭ୍ୟନ୍ତରୀଣ ଅପେକ୍ଷା। କିନ୍ତୁ କିଛି ଦିନ ଯଦି କେବଳ ଆପଣଙ୍କର ପଶ୍ଚିମ ଦିଗରୁ ପବନ ରହିବ, ତାହେଲେ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ରହିବ ଟେମ୍ପରେଚର ଉପକୂଳ ଅପେକ୍ଷା। କିନ୍ତୁ ଯେତେବେଳେ ଦକ୍ଷିଣ ପଶ୍ଚିମ ରହୁଛି ଆଉ ଉତ୍ତର ପଶ୍ଚିମ ରହୁଛି, ସେଇ ଦିନମାନଙ୍କରେ ସାଧାରଣତଃ ଦେଖାଯାଏ ଉପକୂଳ ପାର୍ଟରେ ଟେମ୍ପରେଚର ଅଧିକା ରହେ, ଯଦି ସି ବ୍ରିଜ୍ ଅନସେଟ୍ ନହେଲା। ସି ବ୍ରିଜ୍ ଅନସେଟ୍ ହେଲେ 12ଟା 12:30 ସୁଦ୍ଧା ଯଦି ଅନସେଟ୍ ହେଲା, ତାହେଲେ ଆଉ ଉପକୂଳ ପାର୍ଟରେ ଟେମ୍ପରେଚର ବଢ଼ିବନି, ଯାହା 12:30 ସୁଦ୍ଧା। କିନ୍ତୁ ଏବେ ଦେଖାଯାଇଛି ଗତକାଲି 3ଟା ବେଳେ ଆରାଉଣ୍ଡ ସି ବ୍ରିଜ୍ ଅନସେଟ୍ ହେଇଥିଲା। ସେମିତି ଆଜି ଯଦି ଲେଟ୍ରେ ଅନସେଟ୍ ହେବ, ସେଥିପାଇଁ ଟେମ୍ପରେଚର ଅଧିକା ରହୁଛି।
ତ ରାତି ବେଳା ଟିକେ ଟେମ୍ପରେଚର କମି
ରାତି ବେଳା ଆପଣଙ୍କର ସି ବ୍ରିଜ୍ ପ୍ରଭାବରେ ଉପକୂଳ ପାର୍ଟରେ ଭେରି କମ୍ଫର୍ଟେବୁଲ୍ ରହିବ। କିନ୍ତୁ ସେଇଟା ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବନି, କାରଣ ଯେଉଁ ସି ବ୍ରିଜ୍ଟା ହେଉଛି ସେ ଆଭ୍ୟନ୍ତରୀଣ ଓଡ଼ିଶାକୁ ଯାଇପାରେ ନା, ତାର ସ୍ପିଡ୍ ବହୁତ କମ୍, ହାର୍ଡଲି 15-16 କିଲୋମିଟର ପର ଆୱାର ହେଇପାରେ ସି ବ୍ରିଜ୍ ଯୋଉଟା ଜେନେରେଟ୍ ହେଉଛି।
ଓକେ, ସାଧାରଣତଃ ସାର୍ ଦେଖାଯାଏ ଯେ ଖରାଦିନ ମାନଙ୍କରେ ଯେତେବେଳେ ଅତ୍ୟଧିକ ପରିମାଣରେ ଗ୍ରୀଷ୍ମ ପ୍ରବାହ ରହେ, ଅତ୍ୟଧିକ ପରିମାଣରେ ଟେମ୍ପରେଚର ରହିଥାଏ, ଅନେକ ଜାଗାରେ ସମୟ ସମୟ କାଳବୈଶାଖୀର ପ୍ରଭାବ ମଧ୍ୟ ଆସିଥାଏ, କିଛି ମାତ୍ରା ବର୍ଷାର ପ୍ରଭାବ ମଧ୍ୟ ଆସିଥାଏ। ଯେମିତି ଆପଣ ମଧ୍ୟ ସଂକେତ ରଖୁଥିଲେ ଯେ ଓଡ଼ିଶାରେ କିଛି ଜାଗାରେ ମଧ୍ୟ ବର୍ଷା ହେଇଛି ବା ବର୍ଷା ହେବାର ସମ୍ଭାବନା ରହିଛି। ତ ଆକୁ ଯଦି ଦେଖିବା, ଇଏ ଗୋଟେ ରେଗୁଲାର ଇଣ୍ଟରଭାଲରେ ଆସିବାର ସମ୍ଭାବନାକୁ ଆମେ ଦେଖିପାରିବା ନା ଗୋଟେ ଲମ୍ବା ଗ୍ୟାପ୍ ମଧ୍ୟ ହେଇଯାଇପାରେ, ମେ ବେଳକୁ ବହୁତ ମାତ୍ରାରେ ଗରମ ଅନୁଭବ ହୋଇପାରେ?
ନାଇଁ, ସେଇ ଯେଉଁଟା ଆପଣ କହୁଛନ୍ତି କୌଣସି ସିଷ୍ଟମ ବେସ୍ଡରେ ଆସିବ, କିନ୍ତୁ ଆମର ଯେଉଁ କାଳବୈଶାଖୀ ଆପଣ ଦେଖିବେ ସାମୁଦ୍ରିକ ପବନ ପ୍ରଭାବରେ ଆପଣ ସାଧାରଣତଃ ଯେଉଁ ଛୋଟନାଗପୁର ପ୍ଲାଟିଓ, ଓଡ଼ିଶା, ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ ଯେଉଁ ରହିଛି ତାକୁ ଛୋଟନାଗପୁର ପ୍ଲାଟିଓ କୁହାଯାଉଛି, ସେଟା ଏଲିଭେଟେଡ୍ ଅଛି। ପ୍ଲସ୍ ଆପଣଙ୍କର ଯେଉଁ ଶିମିଳିପାଳ ଏରିଆ ରହିଛି ସେଠି ଜଙ୍ଗଲ ରହିଛି, ଜଙ୍ଗଲ ଫଳରେ ଯେଉଁ ଏଭାପୋ ଟ୍ରାନ୍ସପିରେସନ୍ ହେଉଛି ତା ଉପରଟା କମ୍ପାରେଟିଭଲି ଥଣ୍ଡା ରହୁଛି। ଆଉ ଯଦି କୌଣସି ସାମୁଦ୍ରିକ ପବନ ବା ସି ବ୍ରିଜ୍ ସେଇ ଯେ ଆପଣ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ବର୍ଡ଼ରରେ ଦକ୍ଷିଣ ପୂର୍ବ ଦିଗରୁ ଫ୍ଲୋ କଲା, ସେ ଯେଉଁ ହିଲ୍ ଯଦି ବେଶୀ ଅଧିକ ନାହିଁ, ସେ ହିଲ୍ଟା ତାକୁ ଫେଭର କରିବ ନ୍ୟାଚୁରାଲ ପ୍ରୋସେସରେ ରାଇଜ୍ କରିବା ପାଇଁ ବାୟୁମଣ୍ଡଳ ଉପରିଭାଗକୁ। ସେଥିପାଇଁ ଆପଣଙ୍କର ମାକ୍ସିମମ୍ ଦିନମାନଙ୍କରେ କେଉଁଝର ମୟୂରଭଞ୍ଜ ପାଖରେ କ୍ଲାଉଡ୍ ଫର୍ମେସନ୍ ହେବ। ସେ କ୍ଲାଉଡ଼ଟା ଫର୍ମେସନ୍ ଉତ୍ତର ପଶ୍ଚିମରୁ ଦକ୍ଷିଣ ପୂର୍ବ ଆଡ଼କୁ ଆସିବ, ସେଥିପାଇଁ ତାକୁ ନରଏଷ୍ଟର ବୋଲି କହୁଛନ୍ତି। ଉତ୍ତର ପଶ୍ଚିମରୁ ଦକ୍ଷିଣ ପୂର୍ବକୁ ଆସିବ ବୋଲି ତାକୁ ନରଏଷ୍ଟର କହୁଛନ୍ତି। ସେଇଠି ଫର୍ମେସନ୍ ସେ ହେବ। ଆଉ ଫର୍ମେସନ୍ ଯଦି ସେ ଜଳୀୟ ବାଷ୍ପଟା କଣ୍ଟିନ୍ୟୁ ରହିଲା ତାହେଲେ ସେଟା ଘନୀଭୂତ ହେଇକରି ଅଧିକାଂଶ ଜିଲ୍ଲାରେ ବର୍ଷା କରିବ, ଅଦରୱାଇଜ ସେଇ କିଛି ଲୋକେସନରେ ବର୍ଷା କରିକିରି ସେ ବନ୍ଦ ହେଇଯିବ। କିନ୍ତୁ ତା ପ୍ରଭାବରେ ପୁଣି ବି ଆସନ୍ତାକାଲି ବି ସେଇ ପ୍ରକାର ପାଗ ରହିବ, ମାନେ ଆପଣଙ୍କର ଟେମ୍ପରେଚର ଅଧିକା ରହିବ। ତା ପ୍ରଭାବରେ ଟେମ୍ପରେଚର କମିବ ତା ମାନେ ନାହିଁ, କିନ୍ତୁ ବର୍ଷାର ପରିମାଣ ଏତେ ହେବନି। ତାପରେ ପବନ ଟିକେ ହେଇପାରେ ଜୋରରେ, କାଳବୈଶାଖୀ ଜନିତ ପବନ, ସାମୟିକ ଆଶ୍ୱସ୍ତି ମିଳିବ, କିନ୍ତୁ ଲାର୍ଜ ଏରିଆରେ ବର୍ଷା ହେବନି, କିଛି ପକେଟରେ ବର୍ଷା ହେବ।
ଅର୍ଥାତ୍ ସାମୟିକ ଗୋଟେ ଆଶ୍ୱସ୍ତି ମିଳିଯାଇପାରେ। ଆଜ୍ଞା, କିନ୍ତୁ ଗୋଟେ ଲମ୍ବା
ସେ ପକେଟରେ ବର୍ଷା ହେଲେ ବି ସେ ସପୋର୍ଟ କରିବନି ଆପଣଙ୍କୁ ଟେମ୍ପରେଚର କମିବା ପାଇଁ।
ଆଚ୍ଛା, ତ ବର୍ତ୍ତମାନ ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ଯେଉଁ ହିସାବରେ ଆପଣ ମଧ୍ୟ ତଥ୍ୟକୁ ଆକଳନ କରୁଛନ୍ତି, ଯଦି ବି କୌଣସି ଜାଗାରେ ବର୍ଷାର କିଛି ମାତ୍ରାରେ ପ୍ରଭାବ ରହୁଛି, ସାମୟିକ ସମୟ ପାଇଁ ବା କିଛି ଅଳ୍ପ ସମୟ ପାଇଁ ସେଠି ଟେମ୍ପରେଚର ବା ପ୍ରଭାବ କମିଯାଇପାରେ, କିନ୍ତୁ ଗୋଟେ ଲମ୍ବା ସମୟ ପାଇଁ ଟେମ୍ପରେଚର କମିବାର ଆଶଙ୍କା ନାହିଁ। ଏବଂ ଟେମ୍ପରେଚର ବା ତାପମାତ୍ରାର କଥା ଯଦି କହିବା, ଆଗକୁ ମଧ୍ୟ ବଢ଼ିବାର ବହୁତ ମାତ୍ରାରେ ଆଶଙ୍କା ରହିଛି। ଏବଂ ଅନେକ ସମୟ ଦେଖାଯାଏ ଶୁଷ୍କ ପବନ ବହୁତ ମାତ୍ରାରେ ବାୟୁମଣ୍ଡଳକୁ ପ୍ରଭାବିତ କରେ ଏବଂ ବିଶେଷ କରିକି ଉତ୍ତର ଭାରତରୁ ଯେଉଁ ପ୍ରଭାବ ବା ପଶ୍ଚିମ ଉତ୍ତର ଭାରତରୁ ଯେଉଁ ପ୍ରଭାବ ହୁଏ ଶୁଷ୍କ ପବନର, ତ ତାର ପ୍ରଭାବ ବହୁତ ମାତ୍ରାରେ ମଧ୍ୟ ପ୍ରଭାବିତ କରେ। ତ ଏଥର ସେ ଆଶଙ୍କାକୁ ଆମେ କିଭଳି ଦେଖିବା?
ନାଇଁ, ବର୍ତ୍ତମାନ ଉତ୍ତର ଭାରତରେ କମ୍ଫର୍ଟେବଲ୍ ଅଛି, ବିଶେଷ କରି ଉତ୍ତର ପଶ୍ଚିମ ଭାରତରେ ଗୋଟା ପରେ ଗୋଟା ପଶ୍ଚିମ ବାୟୁ ପ୍ରବାହ ହେଉଛି। ସେଠି ସେଟା ତାଙ୍କର କଣ୍ଟିନ୍ୟୁ, ସେଟା ଯଦି ନଥାନ୍ତା ତାଙ୍କର ସେଠୁ ହଟ୍ ଏୟାରଟା ଆସନ୍ତା ବା ଗରମ ଶୁଷ୍କ ପବନ, ଆମର ଟେମ୍ପରେଚର ଆହୁରି ବଢ଼ିଯାଇଥାନ୍ତା 44 45, ଯଦିଓ ଦିନେ ଦୁଇ ଦିନ ପାଇଁ ହେଇପାରେ 18 19ରୁ 20 ଭିତରେ, କିନ୍ତୁ ସେଇ ସମୟରେ କେବଳ ସେଣ୍ଟ୍ରାଲ ଇଣ୍ଡିଆ ପୋର୍ସନରେ ଆମର ପ୍ରଭାବ ପକାଉଛି। ମଧ୍ୟପ୍ରଦେଶ ତା ନିୟର ବାଇ ଯେଉଁ ୱେଷ୍ଟ ଯେଉଁ ପୋର୍ସନ ରହୁଛି ସେଇଟା ନାଇଁ, ମଧ୍ୟପ୍ରଦେଶ ବି ରହୁଛି, ମଧ୍ୟପ୍ରଦେଶରେ ବର୍ଷା ନାହିଁ, କେବଳ ଆପଣଙ୍କର ଯେ ରହୁଛି ମାନେ ପାକିସ୍ତାନ ସେପଟ ସାଇଡ଼ରେ ରହୁଛି, ଆଫଗାନିସ୍ତାନ ସେପଟ ସାଇଡ଼ରେ ବର୍ଷାର ସମ୍ଭାବନା ରହୁଛି, କାରଣ ସେପଟରୁ ହଟ୍ ଏୟାରଟା ଏତେ ଆସୁନି।
ଅପ୍ ଟୁ ଛତିଶଗଡ଼ କୁହାଯାଇପାରେ। ଆଚ୍ଛା, ହଁ ଆଜ୍ଞା, ହୁଁ ହୁଁ
ଯଦି ସେପଟରୁ ହଟ୍ ଏୟାରଟା ଆସନ୍ତା ତାହେଲେ ଆମର ଏଠି ଲୋକାଲି ହଟ୍ ଏୟାର ଯେତିକି ରହିଛି ସେ ଆନାଦର 4 to 5 degree ବଢ଼ି ଦିଅନ୍ତା।
ଆଚ୍ଛା,
କେବଳ ମଧ୍ୟପ୍ରଦେଶ ଏଇ ପୋର୍ସନ ଯେଉଁ ଉତ୍ତର ପଶ୍ଚିମ ଯେଉଁ ପବନ ଆଉଛି ତାରି ପ୍ରଭାବରେ ତଥାପି କେତେ ଜାଗାରେ 42 43 ମଧ୍ୟ ପଳାଉଛି ହେଇପାରେ।
ହୁଁ
18 19 20 ବେଳକୁ ଆନାଦର 1 or 2 degree ବଢ଼ିଯାଇପାରେ, 44 ଡିଗ୍ରୀ ବି କେଉଁଠି ହେଇଯାଇପାରେ।
ହୁଁ ହୁଁ
କିନ୍ତୁ ଉତ୍ତର ପଶ୍ଚିମ ଭାରତରେ ଯେମିତି ଆମର ପୂର୍ବ ଭାରତରେ ଏତେ ଗରମ ହେଉଛି, ଉତ୍ତର ପଶ୍ଚିମ ଭାରତରେ ଏପର୍ଯ୍ୟନ୍ତ ଏତେ ଗରମ ହେଇନି।
ଏତେଟା ଗରମ ନାହିଁ। ଏକଦମ। ପୂର୍ବ ବର୍ଷମାନଙ୍କରେ ଯଦି ଆମେ ଟ୍ରାକ୍ ରେକର୍ଡ଼କୁ ଦେଖିବା, ବିଶେଷତଃ ଏଇ ମେ ମାସ ବେଳକୁ ବା ଏଇ ସମୟ ବେଳକୁ ଗୋଟେ ଆମେ କହିପାରିବା ସାମୁଦ୍ରିକ ଝଡ଼ ବା ଆପଣ କହିପାରନ୍ତି ସି ଲେବୁଲରେ ଏମିତି କିଛି ସିଷ୍ଟମ୍ ଆସେ ଯାହାଫଳରେ କି ଓଡ଼ିଶାରେ ମଧ୍ୟ ତାର ପ୍ରକୋପ ବା ପ୍ରଭାବ ପଡ଼ିଥାଏ। ଏଥର ସେମିତି କିଛି ସଂକେତ ଆମକୁ ମିଳୁଛି କି, କିଛି ମଡେଲ ଇଣ୍ଡିକେଟ୍ କରୁଛନ୍ତି କି ସେମିତି କିଛି ସ୍ଥିତି ଆଡ଼କୁ?
ଏବେ ଯେହେତୁ ଗରମଟା ଆପଣ ଦେଖନ୍ତୁ, ଆପଣଙ୍କର ଆମର ସାଧାରଣତଃ ଯେଉଁ ରିସର୍ଚ୍ଚ ପ୍ରଡ଼କ୍ଟରୁ ଜଣାପଡ଼ିଛି, ଯେଉଁ ବର୍ଷମାନଙ୍କରେ ଏଲିନୋ ଥାଏ ତାର ନେକ୍ସଟ ଇୟର ମାନେ ସକ୍ସିଡ଼ିଂ ଇୟରରେ ଆପଣଙ୍କର ଟେମ୍ପରେଚର ବଢ଼େ।
ହୁଁ ହୁଁ ଆଜ୍ଞା, ହଁ
ଆପଣ ଯଦି ଖିଆଲ ରଖିଥିବେ 2015ରେ ଏଲିନୋ ଥିଲା, ଷ୍ଟ୍ରଙ୍ଗ ଏଲିନୋ।
ସାର୍ ସାର୍,
2016 ଏପ୍ରିଲରେ ବି ଇଭିନ୍ ଭୁବନେଶ୍ୱର 45 ଡିଗ୍ରୀ ପର୍ଯ୍ୟନ୍ତ ପଳେଇଥିଲା, ବହୁତ ଜାଗାରେ ଟେମ୍ପରେଚର 45 ଡିଗ୍ରୀ ପଳେଇଥିଲା, ଲମ୍ବା ଅବଧି ଥିଲା।
ହଁ ହଁ
ସେମିତି ଆପଣ 2023ରେ ଏଲିନୋ ଥିଲା, ଆଉ 2024ରେ ଏକ୍ସପେକ୍ଟେଡ଼ ଅଛି ଯେ ଏପ୍ରିଲ ମାସରେ ଟେମ୍ପରେଚର ବଢ଼ିବ ବୋଲି, କିନ୍ତୁ ମେ ମାସରେ ତାର କାଳବୈଶାଖୀର ସମ୍ଭାବନା ରହୁଛି।
ହୁଁ ହୁଁ
କିନ୍ତୁ ଆପଣ ଯେଉଁଟା କହୁଛନ୍ତି ସାମୁଦ୍ରିକ ଝଡ଼, ସେମିତି କୌଣସି ଏବେ ଏତେ ଆଗରୁ ଇଣ୍ଡିକେସନ୍ ଦେଇନି ଯେ ସାମୁଦ୍ରିକ ଝଡ଼ ହେବ ବୋଲି।
ହୁଁ
ନେକ୍ସଟ 10 ଡେଜ୍ ପର୍ଯ୍ୟନ୍ତ ବା 15 ଡେଜ୍ ପର୍ଯ୍ୟନ୍ତ ସେମିତି କିଛି ଇଣ୍ଡିକେସନ୍ ନାହିଁ।
ନାହିଁ। ଓକେ, ଆଗକୁ ଏ ବାବଦରେ ହୁଏତ ଆଉ ଟିକେ ସ୍ପଷ୍ଟତା ଆସିପାରେ, ମଡେଲ ଇଣ୍ଡିକେଟ୍ କରିପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ତତଃ ସିଷ୍ଟମରେ ସେମିତି କିଛି ପରମିଶନ ଥିଲା ଭଳି କୌଣସି ପ୍ରକାର ସଂକେତ ମିଳୁନାହିଁ, ଯେଉଁଭଳି ଭାବେ ଆପଣ ତର୍ଜମା କରୁଛନ୍ତି ତଥ୍ୟକୁ ନେଇକି। ଏବଂ ଯେଉଁ କଥା ଆପଣ ଟିକେ କହିଲେ ଯେ ବିଶେଷ କରିକି ଶୁଷ୍କ ପବନ ଯଦିଓ ବହୁତ ମାତ୍ରାରେ ଉତ୍ତର ପଶ୍ଚିମ ଭାରତ ପଟୁ ଓଡ଼ିଶାକୁ ଆସୁନାହିଁ ବା ଓଡ଼ିଶା ପଟକୁ ପ୍ରବାହିତ ହେଉନାହିଁ, କିନ୍ତୁ ଓଡ଼ିଶାରେ ମଧ୍ୟ ଆଭ୍ୟନ୍ତରୀଣ ତାପମାତ୍ରା ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା ବହୁତ କିଛି ମାତ୍ରାରେ କମ୍ ନାହିଁ। ଏବଂ ଆଗକୁ ଯେଉଁଭଳି ଭାବେ ଆମେ ଆକଳନ ମଧ୍ୟ ପୂର୍ବ ବର୍ଷମାନଙ୍କରେ ଦେଖିଥାଉ, ଆପଣମାନେ ମଧ୍ୟ ତର୍ଜମା କରିକି କହିଥାନ୍ତି, ବିଶେଷ କରିକି ସାମୁଦ୍ରିକ ପବନ ବହୁତ ମାତ୍ରାରେ ଉପକୂଳବର୍ତ୍ତୀ ଓଡ଼ିଶାରେ କିଛି ମାତ୍ରାରେ ତାପମାତ୍ରାକୁ କମେଇ ଦେଇଥାଏ। ଏବଂ ଏଥର ଆପଣ ଯେଉଁ କାରଣ ଦେଉଛନ୍ତି ଯେଉଁଥିପାଇଁ ସାମୁଦ୍ରିକ ପବନର ବା ସି ବ୍ରିଜ୍ର ଏତେ ମାତ୍ରାରେ ପ୍ରଭାବ ଅନ୍ତତଃ ଦେଖିବାକୁ ମିଳୁନାହିଁ, ଆ ପଛର ନିର୍ଦ୍ଦିଷ୍ଟ କିଛି କାରଣ ଆମେ କହିପାରିବା କି? ଆଗକୁ ଏଇଭଳି ଭାବେ ପ୍ରକରଣ ଜାରି ରହିବ ନା କିଛି ତାର ବ୍ୟତିକ୍ରମ ମଧ୍ୟ ଆସିପାରେ?
ନାଇଁ, ଆମର ସିରେ ସାଧାରଣତଃ ମାନେ ଯଦି ଆପଣଙ୍କର ହାଇ ପ୍ରେସର ରହିଲା ସେ ଫେଭର, ଯେମିତି ଆପଣ ଯଦିଓ ଏପ୍ରିଲ କିଛି ସମୟରେ ସେ ଯେଉଁ ଆପଣଙ୍କର ମଝିରେ ମଝିରେ 3-4 ଦିନ ବି ଗରମ ହେଉଥିଲା, ତାପରେ ପୁଣି କିଛି ଦିନ 4-5 ଦିନ ଏତେ ବର୍ଷା ହେଉଥିଲା ଯେ ଥଣ୍ଡା ହେଇଯାଉଥିଲା ବହୁତ। ସେ ପ୍ରକାର ସିଷ୍ଟମ୍ ନାହିଁ, କିନ୍ତୁ ପୁଣି ଗୋଟେ ଗୁରୁଚାପ ସୃଷ୍ଟି ହେବାର ଦେଖାଉଛି 21-22 ତାରିଖ ଆଡ଼କୁ, ତାରି ପ୍ରଭାବରେ କିଛି ନା କିଛି ୱିଣ୍ଡ ଆସିବ, କିନ୍ତୁ ସେ ଟେମ୍ପରେଚରକୁ ଏତେ କମେଇବନି। ଯେଉଁ ବର୍ତ୍ତମାନ ଯଦି ଆପଣ 42 ଡିଗ୍ରୀ 43 ଡିଗ୍ରୀ ରହୁଛି, ସିଏ ଆନାଦର 2 ଡିଗ୍ରୀ କମେଇବ, 40 ଡିଗ୍ରୀ ବା 41 ଡିଗ୍ରୀ କରିବ, ଯେଉଁଟା 43 ଡିଗ୍ରୀ ରହୁଛି, କିନ୍ତୁ ସେ ଏତେଟା କମିବନି, କାରଣ ତାର ସ୍ପିଡ୍ ଉପରେ ଡିପେଣ୍ଡ କରୁଛି। ସେ ସ୍ପିଡ୍ଟା ଅଧିକା ଦେଖାଉଛି 24-25 ଆଡ଼କୁ, ଯଦି ସେତେବେଳେ ଫେଭରେବଲ୍ ହେଲା ହେଇପାରେ କାଳବୈଶାଖୀର ସମ୍ଭାବନା ରହୁଛି 24-25 ଆଡ଼କୁ, କାରଣ ସେ ୱିଣ୍ଡ ପାଟର୍ନ ଉପରେ ନିର୍ଭର କରୁଛି। ଯଦି ସ୍ପିଡ୍ ତାର ଅଧିକା ହେଲା ଅଧିକ ଜଳୀୟ ବାଷ୍ପ ଆସିବ, ଆଉ ଯେତିକି ଖରା ହେଉଛି ସେ ଜଳୀୟ ବାଷ୍ପ ବାଷ୍ପୀକରଣ କଲା ପରେ ରେଷ୍ଟ ବି କେତେ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ରହିଯିବ, ପ୍ଲସ୍ ଏ ଯେଉଁ ବାଷ୍ପୀକରଣ ହେଲା ସେ ତ ବାୟୁମଣ୍ଡଳରେ ରହୁଛି, ଦୁଇଟାର କମ୍ବିନେସନରେ ହେଇପାରେ କାଳବୈଶାଖୀର ଜେନେରେଟ୍ କରିପାରେ। କାଳବୈଶାଖୀ ସାଧାରଣତଃ ଦକ୍ଷିଣ ଓଡ଼ିଶାରେ ଦେଖାଉଛି କାଳବୈଶାଖୀ ଜେନେରେଟ୍ ହେବ, ହେଲେ ଯଦି ତାର ମୁଭମେଣ୍ଟ ହେବ ଇଭିନ୍ ଖୋର୍ଦ୍ଧା ଫୋର୍ଦ୍ଧା ଆଡ଼କୁ ବି ହେଇପାରେ, କିନ୍ତୁ ଏତେ ଆଗରୁ ଆକଳନ କରିବା ସେଟା 24-25 ଆଡ଼କୁ, ଏବେ ତ ଆଜି 16 ତାରିଖ 7-8 ଦିନ ଆଗରୁ, କାରଣ ମଡେଲ ତ ଏଭ୍ରି ସମୟରେ ପାରାମିଟର ଗୁଡ଼ା ଚେଞ୍ଜ ହେଉଛି ଆଟମୋସ୍ଫିୟରରେ, ମାନେ ବାୟୁମଣ୍ଡଳରେ ପାରାମିଟର ଚେଞ୍ଜ ହେଉଛି, ସେମିତି ଯଦି କିଛି ସେମିତି ପରିବର୍ତ୍ତନ ହେଲା ତାର ଚେଞ୍ଜ କିଛି ହେଇପାରେ।
କିନ୍ତୁ ସାର୍ ବିଭିନ୍ନ ମଡେଲର ଯେଉଁ ଇଣ୍ଡିକେସନ ଆସୁଛି ତାକୁ ଆଧାର କରିକି ଆପଣ ଯେମିତି କହୁଛନ୍ତି ବହୁତ ଆଗକୁ ଆକଳନ କରିବା ତ ସମ୍ଭବପର ନୁହେଁ, କିନ୍ତୁ ଅନ୍ତତଃ ଆମେ ଗୋଟେ ଅନୁମାନ ଲଗେଇ ପାରିବା କି ଯେ ଚଳିତ ବର୍ଷ ଯେଉଁଭଳି ଭାବେ ଆପଣ ଆକଳନ କରୁଛନ୍ତି ଯେ ଏପ୍ରିଲରେ କିଛିଟା ତାପମାତ୍ରା ଅଧିକ ରହିବ, ମେ ବେଳକୁ ହୁଏତ କିଛିଟା କମ୍ ତାପମାତ୍ରା ଆସିପାରେ, କିନ୍ତୁ କାଳବୈଶାଖୀ ଯେଉଁ ନିୟମିତ ଭାବେ ଗୋଟେ ବ୍ୟବଧାନ ଭିତରେ ତାର ପ୍ରଭାବ ରଖିଥାଏ, ତ ସେମିତି ଆମେ କିଛି ବି ଅନୁମାନ କରିପାରିବା କି ଯାହାଫଳରେ କି ତାପମାତ୍ରାକୁ ନେଇକି ବହୁତ ମାତ୍ରାରେ ଯେଉଁ ଆମେ ଚିନ୍ତାଗ୍ରସ୍ତ ହେଉଛେ ଯେ ହୁଏତ ତାପମାତ୍ରା ବହୁତ ବଢ଼ିଯାଇପାରେ, କିଛିଟା ଆଶ୍ୱସ୍ତି ଆସିପାରିବ?
ହଁ, କାଳବୈଶାଖୀର ସମ୍ଭାବନା ରହୁଛି, କାରଣ କାଳବୈଶାଖୀ ମୁଁ ଯେମିତି କହିଲି ଆମର ଗୋଟେ ପକେଟ୍ ହେଲା ଆପଣଙ୍କର ଯେଉଁ କୋରାପୁଟ ମାଲକାନଗିରି ତରଫରେ, ସେଠି ଯେଉଁ କନ୍ଧମାଳ ଫଳ ରହିଛି ସେଠି ଟିକେ ହିଲ୍ ରହିଛି ଆଉ ଜଙ୍ଗଲ ରହିଛି, ପ୍ଲସ୍ ଆପଣଙ୍କର ଯେଉଁ ମୟୂରଭଞ୍ଜ ଆଉ କେଉଁଝର ପକେଟ୍ ରହିଛି ସେଠି ବି ରହିଛି, ଦୁଇଟା ପକେଟ୍ ରହୁଛି, କିନ୍ତୁ ଡିପେଣ୍ଡ କରୁଛି ସାମୁଦ୍ରିକ ପବନର ପ୍ରବାହ କେମିତି ରହୁଛି। ଯେଉଁଟା କଣ୍ଟିନ୍ୟୁଅସ୍ ରହିବ ତାହେଲେ ତାର ସ୍ପିଡ଼ ଅଧିକା ରହିବ, ଅଧିକ ଜଳୀୟ ବାଷ୍ପ ଆସିବ, ତେଲେ ଆପଣଙ୍କର କାଳବୈଶାଖୀ ଯେଉଁ ଜେନେରେଟ୍ ହେବ ସେଠି ମୟୂରଭଞ୍ଜ ବା କେଉଁଝର ସାଇଡ଼୍ରେ ସେ ଲାର୍ଜ ଏରିଆରେ ତାର ବର୍ଷାର ପ୍ରଭାବ ପକାଇବ। ଅନ୍ୟ ବର୍ଷ 2008-9ରେ ବି ଦେଖାଯାଇଛି ମୟୂରଭଞ୍ଜ ପାଖରେ ଫର୍ମେସନ୍ ହେଉଛି, ସେ ଅପ୍ ଟୁ ଗଞ୍ଜାମ ପର୍ଯ୍ୟନ୍ତ ତାର ଫ୍ଲୋ ରହିଛି ଏବଂ କାଫି ହେଭି ରେନଫଲ୍ ଦେଇଛି ଅନେକ ଜାଗାରେ 40-50 ମିଲିମିଟର। ସେ ପ୍ରକାର ସିଚୁଏସନ୍ 2009 ପରେ ଆଉ ଏତେ ଦେଖାଯାଉନି। ଆଉ କିନ୍ତୁ କାଳବୈଶାଖୀର ସମ୍ଭାବନା ରହୁଛି। ମୁଁ ଯେମିତି କହିଲି କିଛି ଲୋକେସନ୍ ବେସ୍ଡ ରହିବ, କିନ୍ତୁ ସେ ଟେମ୍ପରେଚରକୁ ଏତେଟା ପ୍ରଭାବ ପକାଇବନି। ପୁଣି ଆସନ୍ତାକାଲି ସେ ପ୍ରକାର ଟେମ୍ପରେଚର ରହିବ ବା ହାର୍ଡଲି 1 ଡିଗ୍ରୀ ଭିତରେ ବା 1.5-2 ଡିଗ୍ରୀ ଭିତରେ ଚେଞ୍ଜ ଆସିବ।
ନାଇଁ, ଲମ୍ବା ସମୟ ବର୍ଷା ଯଦି ଲାଗି ରହିବ, ଲମ୍ବା ସମୟ ଯଦି ପ୍ରଭାବ କାଳବୈଶାଖୀର ରହିବ,
କାଳବୈଶାଖୀ ସମୟରେ ଯଦି ବର୍ଷାର ପରିମାଣ ଅଧିକ ହେଲା, 40-50 ମିଲିମିଟର ହେଲା, ତାହେଲେ ଆପଣଙ୍କୁ 3-4 ଦିନ ପର୍ଯ୍ୟନ୍ତ ଆଉ ତାର ଗୁଳୁଗୁଳି ଫିଲ୍ ହେଇପାରେ, କିନ୍ତୁ ଟେମ୍ପରେଚର ବଢ଼େଇ ଦେବନି।
ଆଜ୍ଞା, ଅନ୍ତତଃ ଏପ୍ରିଲ ଆରମ୍ଭରୁ ମଧ୍ୟ ଯେଉଁ ସ୍ଥିତି ଆମେ ଦେଖିଲେ, କିଛି ଦିନ ପର୍ଯ୍ୟନ୍ତ ଟିକେ ତାପମାତ୍ରା କମ୍ ରହିଲା, ତାପରେ ହଠାତ୍ ଆକଳନ କରାଗଲା ଯେ ତାପମାତ୍ରା ଆଗକୁ ବଢ଼ିପାରେ ଏବଂ ସେଇ ଭଳିଆ ସ୍ଥିତି ଆମେ ଦେଖୁଛେ, ବହୁତ ମାତ୍ରାରେ ତାପମାତ୍ରା ବଢ଼ିଛି, ଲୋକମାନଙ୍କ ପାଇଁ ଜନଜୀବନ ବହୁତ ମାତ୍ରାରେ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। କିନ୍ତୁ ଅନ୍ତତଃ ଏଥର ଆଉ ଗୋଟେ ବ୍ୟତିକ୍ରମ ସାର୍ ଆମେ ଦେଖୁଛୁ, ତାର କାରଣଟି କ'ଣ ଥାଇପାରେ? ବିଶେଷ କରିକି ଓଡ଼ିଶାର ଯଦି ସବୁଠୁ ଅଧିକ ତାପମାତ୍ରା ଯେଉଁ ଅଞ୍ଚଳ ବୋଲି କୁହାଯାଏ ଟିଟଲାଗଡ଼ ବା ତତଲା ଗଡ଼ ମଧ୍ୟ ତାକୁ ଅନେକ ସମୟରେ କୁହାଯାଏ ଉପହାସ କରିକି ଯେ ପ୍ରକୃତରେ ଏଠି ବହୁତ ମାତ୍ରାରେ ତାପମାତ୍ରା ରହେ, ପଶ୍ଚିମ ଓଡ଼ିଶାରେ ବହୁତ ମାତ୍ରାରେ ତାପମାତ୍ରା ରହେ, କିନ୍ତୁ ଏଥର ଟିକେ ବ୍ୟତିକ୍ରମ ଆସୁଛି, ସେପଟେ ଟିକେ ତାପମାତ୍ରା କମ୍, ଉପକୂଳବର୍ତ୍ତୀ ଅଞ୍ଚଳରେ ଟିକେ ଅଧିକ ତାପମାତ୍ରା ଆସୁଛି, ଆର ପଛର କାରଣ କ'ଣ ଥାଏ?
ମୁଁ ଯେମିତି ଆପଣଙ୍କୁ କହିଲି ଆପଣଙ୍କ ୱିଣ୍ଡ ଉପରେ ନିର୍ଭର କରୁଛି, କାରଣ ବର୍ତ୍ତମାନ ଯେଉଁ ୱିଣ୍ଡ ଫ୍ଲୋଟା ଉତ୍ତର ପଶ୍ଚିମ ଆସୁଛି, 20 ଡିଗ୍ରୀ ନର୍ଥ ତଳେ ଟିଟଲାଗଡ଼ ବଲାଙ୍ଗୀର ପଡ଼ୁଛି, 20 ଡିଗ୍ରୀ ନର୍ଥ ଲାଟିଚ୍ୟୁଡ୍ ଉପରକୁ ଆଉ ବାକି ଆପଣଙ୍କର ସୁନ୍ଦରଗଡ଼ ବାରିପଦା ଫାରିପଦା ପଡ଼ୁଛି। ସେପଟ ସାଇଡ଼୍ରେ ମାନେ ପବନର ସ୍ପିଡ଼ଟା ଅଧିକ ରହୁଛି, ଏପଟୁ କମ୍ ରହୁଛି। ପ୍ଲସ୍ ସାମୁଦ୍ରିକ ପବନ ଯେଉଁ ଆସୁଛି ଗୁରୁଚାପ ଫଳରେ ଆପଣଙ୍କର ତେଲେଙ୍ଗାନା କ'ଣ ଦକ୍ଷିଣ ଆନ୍ଧ୍ରପ୍ରଦେଶ ବା ତାମିଲନାଡ଼ୁ ଦେଇକରି ସେ ତାର କିଛି ପ୍ରଭାବ ରହୁଛି, ଯାହାଫଳରେ କି ଦକ୍ଷିଣ ଓଡ଼ିଶା ପାର୍ଟରେ ରାଇଜ୍ କରୁନି, ଆପଣଙ୍କ ଉତ୍ତର ଓଡ଼ିଶା ପଟରେ ଯେତେବେଳେ ରାଇଜ୍ କରୁଛି, ପ୍ଲସ୍ ତାର ପ୍ରଭାବରେ କୋଷ୍ଟାଲ ଓଡ଼ିଶା ରାଇଜ୍ କରୁଛି। କିନ୍ତୁ ଦକ୍ଷିଣ ଓଡ଼ିଶାରେ ଯେମିତି ବଲାଙ୍ଗୀର, ଟିଟଲାଗଡ଼, ସେଗୁଡ଼ା ଏତେ ବଢ଼ିନି।
ଆଜ୍ଞା।
କିନ୍ତୁ ଯେତେବେଳେ ଇଏ ଗୁରୁଚାପଟା ଦୁର୍ବଳ ହେଇଯିବ, ଯେଉଁଟା ବଙ୍ଗୋପସାଗର ରହିଛି, ସେ ଦୁର୍ବଳ ହେଇଗଲେ ସେ ଉତ୍ତର ପଶ୍ଚିମ ଦିଗରୁ ପବନ ଆସିବ ବା ପଶ୍ଚିମ ଦିଗରୁ ପବନ ଆସିବ, ସେଥିରେ ଆପଣଙ୍କ ଟିଟଲାଗଡ଼ ଏସବୁ ପକେଟରେ ବଢ଼ିପାରିବ।
ହଁ ହଁ। ଓକେ।
କିନ୍ତୁ ଟିଟଲାଗଡ଼ ହେରିକା ଏବେ ଯେଉଁ ନ ବଢ଼ିବାର କାରଣ ହେଉଛି, ରିସେଣ୍ଟଲି ଯାହା ମୁଁ ଆପଣଙ୍କ ସେ ମିଡ଼ିଆ ମାଧ୍ୟମରେ ଜାଣିଛି, କିଛି ଭେଜିଟେସନ୍ ଡେଭଲପ୍, ମାନେ ଜଙ୍ଗଲ ଟାଇପ୍ର କିଛି ଡେଭଲପ୍ କରାହେଇଛି ସେ ଏରିଆରେ।
ଆଚ୍ଛା ଆଚ୍ଛା। ଗ୍ରିନେରିଜ୍ କିଛି ଡେଭଲପ୍ ହେଇଛି।
ହଁ, ଯେମିତି ଇନିସିଆଲି ଯେଉଁ 50 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ପଳାଉଥିଲା 2003-4ରେ, ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସେପଟରେ କିଛି ପ୍ଲାଣ୍ଟେସନ୍ କରିଛି, ଯାହାଫଳରେ କି ପ୍ଲାଣ୍ଟେସନ୍ ଫଳରେ କିଛିଟା ଟେମ୍ପରେଚର କମ୍ ରହୁଛି।
ହୁଁ ହୁଁ ହୁଁ। ଆଚ୍ଛା। ଓକେ। ନାଇଁ, ଏଥର ମଧ୍ୟ ଯେଉଁ ଦିଗକୁ ଆପଣ ମଧ୍ୟ ଇଣ୍ଡିକେଟ୍ କରୁଛନ୍ତି ଯେ ଉତ୍ତର ପଶ୍ଚିମ ପଟୁ ଯେଉଁ ଶୁଷ୍କ ପବନଟି ଆସିଥାଏ ତାର ପ୍ରଭାବ ବିଶେଷ ନାହିଁ, ସେ ମଧ୍ୟ ଗୋଟେ କାରଣ ହେଇପାରେ ଯେଉଁ କଥା ଆପଣ କହୁଛନ୍ତି।
ହଁ, ଉତ୍ତର ପଶ୍ଚିମରେ ଯଦି ଆପଣଙ୍କର ରାଜସ୍ଥାନ ସେପଟେ ସାଇଡ଼ରେ ଗରମ ଥାନ୍ତା, ତାହେଲେ ଆମର ଏଠି ଅଧିକ ଆହୁରି ଗରମ ହେଇଥାନ୍ତା, ଆହୁରି ବି 2 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ବଢ଼ିଥାନ୍ତା ସେ।
ହଁ ଆଜ୍ଞା। ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାରେ ତାର ପ୍ରଭାବ ଦେଖିବାକୁ ମିଳିଥାନ୍ତା।
ହଁ, କିନ୍ତୁ ସେପଟରେ ଏତେଟା ନାହିଁ, କେବଳ ମଧ୍ୟପ୍ରଦେଶ ପଟରୁ ଯାହା ଆସୁଛି।
ହଁ।
ତଥାପି ମଧ୍ୟପ୍ରଦେଶରେ ପ୍ରାୟ ଡେଲି କ୍ଲାଉଡ୍ ଫର୍ମେସନ୍ ରହୁଛି।
ଓକେ। ବର୍ତ୍ତମାନ ପର୍ଯ୍ୟନ୍ତ ତାପମାତ୍ରା ଯେତିକି ଅଛି ଆଗକୁ ମଧ୍ୟ ବଢ଼ିବାର ଆଶଙ୍କା ରହିଛି। ଏଥିସହିତ ହୁଏତ ସାମୟିକ ଆଶ୍ୱସ୍ତି ଆସିପାରେ କାଳବୈଶାଖୀର ଯଦି ପ୍ରଭାବ ରହିବ। ଡକ୍ଟର ଶରତ ଚନ୍ଦ୍ର ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି, ନିର୍ଦ୍ଦେଶକ CSE SOA. Doctor Sahu, ଆ ଭିତରେ ଲୋକଙ୍କ ଭିତରେ ଗୋଟିଏ ବଡ଼ ପ୍ରଶ୍ନ ସମସ୍ତଙ୍କ ଭିତରେ ଯେ ଆଗକୁ ତାପମାତ୍ରା ଯେମିତି ଆମେ ପୂର୍ବ ବର୍ଷମାନଙ୍କରେ ଦେଖିଛେ 45 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁଛି ଭୁବନେଶ୍ୱରରେ ଅନ୍ତତଃ ଏଲିନୋ ପରବର୍ତ୍ତୀ ବର୍ଷମାନଙ୍କରେ, ତ ଏଥର ଆମେ ସେଇଭଳି ଇଣ୍ଡିକେସନକୁ ଦେଖିପାରିବା ନା କିଛି ଗୋଟେ ଲିମିଟେସନ ଭିତରେ ତାପମାତ୍ରା ରହିବ? ବର୍ତ୍ତମାନ ପର୍ଯ୍ୟନ୍ତ 41 ଆମେ ଛୁଇଁ ସାରିଲେଣି, ତ ଆଗକୁ ଆହୁରି ଟେମ୍ପରେଚର ବଢ଼ିବ ନା ଏଇଟା ହିଁ ମ୍ୟାକ୍ସିମମ୍ ଟେମ୍ପରେଚର ରହିପାରେ ଭୁବନେଶ୍ୱରରେ?
ନାଇଁ, ଭୁବନେଶ୍ୱର ଟେମ୍ପରେଚର ଏବେ ଏଇ ପ୍ରକାର ରହିବ।
ହଁ।
ମଝିରେ ଆପଣଙ୍କର 19-20 ବେଳକୁ ସାମାନ୍ୟ ବଢ଼ିପାରେ, 19-20 ସେତେବେଳେ 43 ପର୍ଯ୍ୟନ୍ତ ଯାଇଯାଇପାରେ।
ଆଚ୍ଛା।
କିନ୍ତୁ ମଝିରେ ବି ଭୁବନେଶ୍ୱର ଥରେ 43.5 degree Celsius ହେଇଥିଲା, 43 ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ ଅଧିକ ଏତେ ବଢ଼ିବନି ଏ ସିଜନରେ, କାରଣ ମ୍ୟାକ୍ସିମମ୍ ବଢ଼ିଲେ ଆପଣଙ୍କର 21 ତାରିଖ ପର୍ଯ୍ୟନ୍ତ ବଢ଼ିବ।
ହଁ। ହେଇଥିଲା। ହୁଁ। ଆଚ୍ଛା।
22ରୁ ମୁଁ ଯେମିତି କହୁଛି ଗୋଟେ ଗୁରୁଚାପ ସୃଷ୍ଟି ହେବ, ସେଥିରେ ଏତେଟା ଆଉ ଟେମ୍ପରେଚର ବଢ଼ିବନି, ଆନାଦର 1 or 2 degree temperature କମିଯିବ।
ହୁଁ ହୁଁ
ଯଦିଓ 40 ଡିଗ୍ରୀ ଉପରେ ହେବ, କିନ୍ତୁ ଯେତିକି ରେକର୍ଡ଼ ହେଉଛି ତାର 1 or 2 degree କମିଯିବ।
ହୁଁ।
ଆଉ ଆପଣଙ୍କର ଭୁବନେଶ୍ୱର ଉପକୂଳ ପାଟରେ ଏତେ ପ୍ରଭାବ ନ କରିପାରେ, କାରଣ ଗୁରୁଚାପ ମଝିରେ ଏବେ 15 ତାରିଖରୁ ତାର ଏତେ ଦେଖା ନ, ମାନେ ତାର ଏତେ ଇଣ୍ଡିକେସନ୍ ନଥିଲା।
ସାର୍।
ପୁଣି ଯାହା ଜଣାପଡ଼ୁଛି ମଡ଼େଲରୁ, ପୁଣି 22 ତାରିଖ ବା 21 ତାରିଖ ବେଳକୁ ପୁଣି ଗୁରୁଚାପ ଡେଭଲପ୍ କରିବ। ଯଦିଓ ଦକ୍ଷିଣ ଭାରତ ପଟକୁ ରହୁଛି ପ୍ରଭାବ ଅଧିକ, ଯେମିତି ଆପଣଙ୍କର ଦକ୍ଷିଣ ଆନ୍ଧ୍ରପ୍ରଦେଶ ବା ତାମିଲନାଡ଼ୁ ପର୍ଯ୍ୟନ୍ତ, କିନ୍ତୁ ତା ଫଳରେ କିଛିଟା ୱିଣ୍ଡ ଫ୍ଲୋ ଆସୁଛି।
ହୁଁ
ସେଇ ୱିଣ୍ଡ ଫ୍ଲୋରେ ଯଦି ଅଧିକ ଜଳୀୟ ବାଷ୍ପ ଆସିଲା, ଫେଭରେବଲ୍ ହେଲା, ଆଉ ଓଡ଼ିଶାରେ ମଧ୍ୟ ଟେମ୍ପରେଚର କମିଯିବାର ଆଶା କରାହେଉଛି।
ହୁଁ ହୁଁ।
ବିଶେଷ କରି ଦକ୍ଷିଣ ଓଡ଼ିଶା ତାର ପ୍ରଭାବ ପଡ଼ିବ ବେଶୀ, ଆଉ ଉତ୍ତର ଓଡ଼ିଶାରେ ଟେମ୍ପରେଚର ପ୍ରାୟ କଣ୍ଟିନ୍ୟୁ ରହିବ।
ଆଚ୍ଛା।
ମାନେ ଉତ୍ତର ଓଡ଼ିଶା କହିଲେ ଆପଣଙ୍କର ସମ୍ବଲପୁର, ଝାରସୁଗୁଡ଼ା, ସେ ଯେଉଁ ପକେଟ୍, ସୁନ୍ଦରଗଡ଼, ସେ ପକେଟରେ ଟେମ୍ପରେଚର ରହିବ।
ହଁ ହଁ।
କାରଣ ବାରିପଦା ଫାରିପଦା ଯେଉଁ ରହୁଛି ଆପଣଙ୍କର, ସେଠି ମଝିରେ ମଝିରେ କାଳବୈଶାଖୀର ସମ୍ଭାବନା ରହୁଛି, କାରଣ ସେଠି ଆପଣଙ୍କର ଶିମିଳିପାଳ ଜଙ୍ଗଲ ରହୁଛି, ପ୍ଲସ୍ ସେଠି ଟିକେ ଏଲିଭେଟେଡ଼ ଅଛି, ଯେଉଁଟା ଛୋଟନାଗପୁର ପ୍ଲାଟିଓ କହୁଛନ୍ତି।
ଆଚ୍ଛା। ହୁଁ ହୁଁ।
ଆଉ ଯଦି ଦକ୍ଷିଣ ପୂର୍ବ ଦିଗରୁ ସି ବ୍ରିଜ୍ ଗଲା ବା ସାମୁଦ୍ରିକ ପବନ ଗଲା ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ବର୍ଡ଼ରରେ, ତାହେଲେ ସେଠି ସାଧାରଣତଃ କ୍ଲାଉଡ଼ ଫର୍ମେସନ୍ ହେବ ବା ଆପଣଙ୍କର କାଳବୈଶାଖୀ ଜନିତ ବର୍ଷା ସୃଷ୍ଟି ହୁଏ।
ଆଚ୍ଛା।
ସେଟା ବି ସମୟ ସମୟ ଉତ୍ତର ପଶ୍ଚିମରୁ ଦକ୍ଷିଣ ପୂର୍ବକୁ ଆସେ, ଯାହାଫଳରେ କି ଆମର ଭଦ୍ରକ, ବାଲେଶ୍ୱର ଏ ପକେଟରେ ବି ବର୍ଷାର ସମ୍ଭାବନା ଥାଏ।
ହୁଁ
କିନ୍ତୁ ଆଜି ଯଦିଓ ବାଲେଶ୍ୱରରେ ନ ହେଇଛି, କିନ୍ତୁ ଭଦ୍ରକ, କେନ୍ଦ୍ରାପଡ଼ା ହେରିକା ସମ୍ଭାବନା ଅଛି। କେଉଁଝର, ଆପଣଙ୍କ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଏଇ ପକେଟରେ କିଛି ପୋର୍ସନ୍ ବି ଆପଣଙ୍କର ଏଠି ଜଗତସିଂହପୁର ବି ହେଇପାରେ, କୁଜଙ୍ଗ ଫୁଜଙ୍ଗ ନିୟର ବାଇ ଏରିଆରେ।
ହୁଁ ହୁଁ ହୁଁ। ନିଶ୍ଚିତ ଭାବେ। ତ ଏଇ କ୍ରମରେ ଆମେ ଯଦି ଦେଖିବା ତ ଆଗକୁ ଏ ପ୍ରକାର ଆଶଙ୍କାକୁ ମଧ୍ୟ ଏଡ଼େଇବା ସମ୍ଭବପର ନୁହେଁ। କିଛି ମାତ୍ରାରେ ସାମୟିକ ଆଶ୍ୱସ୍ତି ରହିପାରେ, କିନ୍ତୁ ଟେମ୍ପରେଚର ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ ହାଇ ପିକ୍ରେ ରହିଛି। ଆଗକୁ ଆଉ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହୁଏତ ବଢ଼ିପାରେ। ଆଉ ଗୋଟିଏ କଥା ଟିକେ ମୁଁ ଆପଣଙ୍କ ଠାରୁ, କାରଣ ଚାଷୀ କୂଳ ଯେଉଁମାନେ ଅଛନ୍ତି, ଚାଷୀ ଭାଇମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ସଂଶୟ ଯେ ଟେମ୍ପରେଚର ବା ତାପମାତ୍ରା ଯଦି ଅଧିକ ରହୁଛି, ଶୁଷ୍କ ସ୍ଥିତି ରହୁଛି, ସାମୟିକ ଭାବେ ଆଶ୍ୱସ୍ତି ଯଦି ଆସୁଛି, ଗୋଟେ ଲମ୍ବା ସମୟ ଧରିକି ଆଶ୍ୱସ୍ତି ନାହିଁ, ତେଣୁ ଏଇଟା ଆଗକୁ ମୌସୁମୀକୁ ଠିକ୍ ଟାଇମ୍ରେ ଆଣିବାର ଗୋଟେ ସୁହେଇଲା ଭଳି ସ୍ଥିତି ହେବ ନା ବିଳମ୍ବିତ ହେବ ପ୍ରକ୍ରିୟା? ଆଗକୁ ଆର ପ୍ରଭାବ କିଛି ପଡ଼ିପାରେ କି ଅଧିକ ତାପମାତ୍ରା ବର୍ତ୍ତମାନର ଯେଉଁ ଜଳବାୟୁ ରହିଛି?
ନା, ଆମର ଯେଉଁ ରହୁଛି ସୂର୍ଯ୍ୟଙ୍କର ଯେଉଁ ଉତ୍ତରାୟଣ ଗତି ରହୁଛି, ସେ ମୁଭମେଣ୍ଟ କରୁଛନ୍ତି ଆପଣ ଜୁନ୍ ମାନେ 21 ବେଳକୁ ସେ ଆପଣ ଯେଉଁ 23.5 ଡିଗ୍ରୀ ଲାଟିଚ୍ୟୁଡ଼ରେ ପହଞ୍ଚିଯାଏ, ସେ ପର୍ଯ୍ୟନ୍ତ ଧୀରେ ଧୀରେ ଗରମ ହେବ।
ଆଜ୍ଞା। ହୁଁ।
କିନ୍ତୁ ଆମର ଓଡ଼ିଶାରେ ଯେଉଁ ଗରମ ହେଇଛି ବା ପୂର୍ବ ଭାରତରେ ଯେଉଁ ଗରମ ହୁଏ, ମ୍ୟାକ୍ସିମମ୍ ମେ ମାସ ପର୍ଯ୍ୟନ୍ତ ହୁଏ। ଅକେଜନାଲି ଆପଣଙ୍କର ଯଦି ମନସୁନ୍ ଡିଲେ ହେଲା, ତାହେଲେ ଫାଷ୍ଟ ୱିକ୍ ବା ଫାଷ୍ଟ ୱିକ୍ ଜୁନ୍ରେ ହୁଏ।
ଆଜ୍ଞା।
କିନ୍ତୁ ଆପଣଙ୍କର ମେ ଲାଷ୍ଟ ୱିକ୍ରୁ ଗରମ ଆରମ୍ଭ ହେବ ଆପଣଙ୍କର ଉତ୍ତର ପଶ୍ଚିମ ଭାରତରେ, ରାଜସ୍ଥାନ, ଦିଲ୍ଲୀ ସେପଟେ ଆରମ୍ଭ ହେବ।
ହୁଁ
ସାର ଟେମ୍ପରେଚର ନିର୍ଭର କରୁଛି ଆମର ମନସୁନ୍ କରେଣ୍ଟ, କାରଣ ସେଠି ଯଦି ଟେମ୍ପରେଚର ଉତ୍ତର ପଶ୍ଚିମ ଭାରତରେ ଅଧିକ ଟେମ୍ପରେଚର ରହିଲା ସେ ପିରିୟଡ଼ରେ, କାରଣ ଆମର ଯେଉଁ ମନସୁନ୍ଟା ଡେଭଲପ୍ କରୁଛି ସମୁଦ୍ର ଆଉ ସ୍ଥଳଭାଗର ଟେମ୍ପରେଚର କଣ୍ଟ୍ରାଷ୍ଟରେ ଡେଭଲପ୍ କରୁଛି।
ହୁଁ। ସାର୍।
କାରଣ ସ୍ଥଳଭାଗରେ ଟେମ୍ପରେଚର ଅଧିକା ରହୁଛି, ସମୁଦ୍ର ପଟରେ କମ୍ ରହୁଛି।
ହୁଁ
ସମୁଦ୍ର ପଟୁ ଯେଉଁ ପବନଟା ଆସୁଛି, ଯଦିଓ କେବଳ ବଙ୍ଗୋପସାଗର ରହୁଛି, ଲାର୍ଜ ଆସୁଛି ଆପଣଙ୍କର ପ୍ରଶାନ୍ତ ମହାସାଗରରୁ।
ହୁଁ।
କାରଣ ଯେମିତି କୁହାଯାଉଛି ଯେ ବର୍ତ୍ତମାନ ଏଲିନୋ ଗ୍ରାଜୁଆଲି ଦୁର୍ବଳ ହେଇଯାଉଛି, ଏର୍ଲି ପାର୍ଟ ଅଫ୍ ମନସୁନ୍ ଯେ ଏଲିନୋ ଚାଲି ଯାଇପାରେ, ନ୍ୟୁଟ୍ରାଲ କଣ୍ଡିସନ ଡେଭଲପ୍ କରିପାରେ।
ଆଜ୍ଞା। ଆଜ୍ଞା।
ସେଠୁ ଯଦି ୱିଣ୍ଡ ଫ୍ଲୋ ରହିବ, ସେଠୁ ଜଳୀୟ ବାଷ୍ପଟା ଆସୁଛି ବହୁତ ଦୂରରୁ।
ହୁଁ ହୁଁ।
ବହୁତ ଦୂର ଆସିଲେ ଆମର ଓଡ଼ିଶାରେ ଯେଉଁ ରହିଛି, ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ରହିଛି, ଇନକ୍ଲୁଡ଼ିଂ ଉତ୍ତର ପଶ୍ଚିମ ଭାରତ, ସେଠାରେ ହିଟ୍ ଅଧିକ ରହିବ, ସେଠି ଲୋ ପ୍ରେସର ଜେନେରେଟ୍ ହେବ। ଆଉ ଏଠୁ ଆପଣଙ୍କର ବଙ୍ଗୋପସାଗରରୁ ୱିଣ୍ଡ ଫ୍ଲୋ ରହିବ ଆଉ ଓଡ଼ିଶା ଉପକୂଳରେ ଲଘୁଚାପ ସୃଷ୍ଟି କରାଏ। କାରଣ ମନସୁନ୍ କରେଣ୍ଟ ଫେଭରେବୁଲ୍ ରହିଲେ ଓଡ଼ିଶା ଉପକୂଳରେ number of low pressure form ହେବ।
ଆଚ୍ଛା।
ଲୋ ପ୍ରେସର ଫର୍ମ ହେଇକି ଲୋ ପ୍ରେସର, କିଛି ଲୋ ପ୍ରେସର ବି ଘନୀଭୂତ ହେଇ ଡିପ୍ରେସନ୍ ହୁଏ। କାରଣ ମନସୁନ୍ ବେଳେ ହିଁ ସାଧାରଣତଃ ଲୋ ପ୍ରେସର ଜେନେରେଟ୍ କରେ ଓଡ଼ିଶା ବା ୱେଷ୍ଟବେଙ୍ଗଲ ବା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ।
ଆଜ୍ଞା।
ଆଉ ସେଗୁଡ଼ା ଫର୍ମେସନ୍ ହେଲା ପରେ ଅନ୍ୟ ସମୟରେ ସିଷ୍ଟମ୍ ଗୁଡ଼ା ଦେଖିବେ ଆପଣଙ୍କର ପଶ୍ଚିମରୁ ପୂର୍ବକୁ ଗତି କରୁଛି। ମନସୁନ୍ ସିଷ୍ଟମ୍ ଗୁଡ଼ା ପୂର୍ବରୁ ପଶ୍ଚିମକୁ ଗତି କରିବ। କାରଣ ଏଇ ବଙ୍ଗୋପସାଗରରୁ ଧୀରେ ଧୀରେ, କାରଣ ସେଇ ସମୟରେ ଆପଣଙ୍କର ରାଜସ୍ଥାନ ଫାନ ଯେଉଁ ରହିଛି ସେପଟ ସାଇଡ଼୍ରେ, ସେଠି ପ୍ରେସର ଭ୍ୟାଲୁ କମି ଆସିବ, ସେଠି ହିଟ୍ ଲୋ ଡେଭଲପ୍ କରିବ। ହିଟ୍ ଲୋ ଡେଭଲପ୍ ମାନେ ମନସୁନ୍ର ଯେଉଁ କ୍ୟାରେକ୍ଟରିଷ୍ଟିକ୍, ହିଟ୍ ଲୋ ଡେଭଲପ୍ କରିବ, ସେଠି ବି ପ୍ରେସର କମିବ ଅଟୋମେଟିକାଲି। ଏଠୁ ୱିଣ୍ଡ ଫ୍ଲୋ ଯିବ ବେ ଅଫ୍ ବେଙ୍ଗଲରୁ, ଆଉ କୌଣସି ଲଘୁଚାପ ମାଧ୍ୟମରେ ହେଉ ବା ଡିପ୍ରେସନ୍ ମାଧ୍ୟମରେ ସାରା ଇଣ୍ଡିଆର ବିଭିନ୍ନ ଷ୍ଟେଟ୍କୁ ବର୍ଷା କରେ କରେ ସେ ରାଜସ୍ଥାନରୁ ବର୍ଷା କରୁଛି, ଇଭିନ୍ ପାକିସ୍ତାନରେ ବି ବର୍ଷାର ତାର ଫେଭରେବୁଲ୍ ରହେ।
ଓକେ।
କାରଣ ଡିପେଣ୍ଡ କରୁଛି ଟେମ୍ପରେଚର ଯେତେ ଅଧିକା ହେବ, ଏଟା ମନସୁନ୍ ପାଇଁ ଫେଭରେବୁଲ୍।
ଓକେ, ନିଶ୍ଚିତ ଭାବେ ସାର୍। ଆଉ ଗୋଟିଏ କଥା ମୁଁ ଲାଷ୍ଟରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, କାରଣ ଖରାଦିନରେ ଦେଖାଯାଏ ତାପମାତ୍ରା ଯେତିକି ଲୋକମାନଙ୍କୁ ଅତିଷ୍ଠ କରେନି, ତାଠୁ ଅଧିକ ମଧ୍ୟ ଅତିଷ୍ଠ କରିଦେଇଥାଏ ଗୁଳୁଗୁଳି। କାରଣ ଘର ଭିତରେ ଯଦି ଆଶ୍ରୟ ନେଇଯାଆନ୍ତି, କୌଣସି ଛାଇ ଜାଗାରେ ଆଶ୍ରୟ ନେଇଯାଆନ୍ତି ଲୋକମାନେ, ଅନ୍ତତଃ ଖରା ଦାଉରୁ କିଛି ମାତ୍ରାରେ ସେମାନେ ବଞ୍ଚିଯାଆନ୍ତି, କିନ୍ତୁ ଗୁଳୁଗୁଳି ବହୁତ ମାତ୍ରାରେ ପ୍ରଭାବିତ କରେ, ହ୍ୟୁମିଡ଼ିଟିର ପ୍ରଭାବ ରହିଥାଏ। ଏବଂ ଯେଉଁଭଳି ଭାବେ ଆପଣ ମଧ୍ୟ କହୁଛନ୍ତି ଯେ ଗୁରୁଚାପର ପ୍ରଭାବ ହୁଏତ ଆଗକୁ କମିପାରେ, ତେଣୁ ଆର ପ୍ରଭାବରେ ଆମେ ଗୁଳୁଗୁଳି ଜନିତ ବା ଯେଉଁଭଳି ଭାବେ ସ୍ଥିତି ରହେ ଓଡ଼ିଶାରେ, ତାକୁ ଆମେ କିଭଳି ଦେଖିବା? ତାର କିଛି ଅଧିକ ପ୍ରଭାବ ରହିବ, ଅଧିକ ମାତ୍ରାରେ ଗୁଳୁଗୁଳି ଅନୁଭୂତ ହେଇପାରେ କି?
କାରଣ ଏବେ ଆପଣ ଦେଖିବେ ଏପ୍ରିଲ ମାସରେ ଯେଉଁ ଆସୁଛି ଜଳୀୟ ବାଷ୍ପ, ସେଟା ସାମୁଦ୍ରିକ ପବନ ବହୁତ କମ୍ ରହୁଛି।
ଆଚ୍ଛା।
କିନ୍ତୁ ଆପଣଙ୍କର ଆମର ମେ 15, ମେ 20 ବେଳକୁ ଆପଣଙ୍କର ଆଣ୍ଡାମାନ ପାଖରେ ମନସୁନ୍ ଅନସେଟ୍ ହୁଏ।
ହଁ।
ସେଇ ଯେଉଁ ମେ 15ଠୁ ଆପଣଙ୍କର ଯଦିଓ ମନସୁନ୍ ଅନସେଟ୍ ଡେଲି ଡିଲେ ହେବ ଆମର ଇଣ୍ଡିଆରେ, କିନ୍ତୁ ମନସୁନ୍ କରେଣ୍ଟ ଡେଭଲପ୍ କରାଯାଏ ବାୟୁମଣ୍ଡଳ ଉପରି ଭାଗରେ, ସେଥିରେ ଜଳୀୟ ବାଷ୍ପ ଅଧିକ ଆସେ।
ଆଚ୍ଛା। ହୁଁ।
ଜଳୀୟ ଆମର ଏବେ ଉପର ଲେବୁଲରେ ଆପଣ ଦେଖିବେ ହ୍ୟୁମିଡ଼ିଟି ପରସେଣ୍ଟେଜ 5%, 10%, 2% ଏମିତି ରହୁଛି।
ଆଜ୍ଞା।
କିନ୍ତୁ ସେତେବେଳେ ହ୍ୟୁମିଡ଼ିଟି ପରସେଣ୍ଟ ବଢ଼ିଯିବ, 40-50% ରହିବ।
ବଢ଼ିଯିବ।
ଲୋଅର ଲେବୁଲରେ ବି ହ୍ୟୁମିଡ଼ିଟି ପରସେଣ୍ଟ 70% ବା 65% ରହିଯିବ।
ହୁଁ।
ସେଇ ଯେଉଁ ହ୍ୟୁମିଡ଼ିଟି ପରସେଣ୍ଟ, କାରଣ ଏବେ ଆପଣଙ୍କର ଗରମ ହେଉଛି, ଯେତିକି ଜଳୀୟ ବାଷ୍ପ ରହିଛି ସେ ତାକୁ ବାଷ୍ପୀକରଣ କରିଦେଉଛି।
ଆଚ୍ଛା।
କାରଣ ବାଷ୍ପୀକରଣ ହେଲେ ସାଧାରଣତଃ ଥଣ୍ଡା ହୁଏ।
ହଁ।
କିନ୍ତୁ ସେତେବେଳେ ଯେଉଁ ଜଳୀୟ ବାଷ୍ପ ଏତେ ଆସିବ, ହ୍ୟୁମିଡ଼ିଟି ପରସେଣ୍ଟ ଏତେ ଅଧିକ ଥିବ, ଯେଉଁ ଟେମ୍ପରେଚର ରହିବ, ସେ ସବୁ ଜଳୀୟ ବାଷ୍ପକୁ ବାଷ୍ପୀକରଣ କରିପାରିବେନି, କିଛି ଜଳୀୟ ବାଷ୍ପ ବାୟୁମଣ୍ଡଳରେ ରହିଯିବ। କାରଣ ଜଳୀୟ ବାଷ୍ପ ସେ ହେଉଛି ଇନଫ୍ରାରେଡ୍, ଆପଣଙ୍କର ଯେମିତି ଗ୍ରୀନ୍ ହାଉସ୍ ଗ୍ୟାସ୍ କହୁଛନ୍ତି, ସେ ଗରମଟାକୁ ଗ୍ରହଣ ବା ଯେଉଁ ଆମର ରହିଛି ପୃଥିବୀର ବିକିରଣ ହେଉ ବା ସୂର୍ଯ୍ୟର ବିକିରଣ ହେଉ, ସେଟା ଇନଫ୍ରାରେଡ୍ ଏନର୍ଜିକି ସେ ଗ୍ରହଣ କରୁଛି।
ହୁଁ।
କିଏ?
ହୁଁ।
ଜଳୀୟ ବାଷ୍ପ ଗ୍ରହଣ କଲା ପରେ ଟେମ୍ପରେଚର ବଢ଼ିଯାଉଛି।
ହୁଁ। ଆଜ୍ଞା।
କାରଣ ସେଥିପାଇଁ କହୁଛନ୍ତି ଯଦି ବାୟୁମଣ୍ଡଳରେ ଜଳୀୟ ବାଷ୍ପ ରହିବ ତାହେଲେ ଟେମ୍ପରେଚରକୁ ବି ବଢ଼େଇ ଦିଏ।
ହୁଁ।
ଆମର ଯେଉଁ ବର୍ତ୍ତମାନ ଟେମ୍ପରେଚର ବଢ଼ୁଛି, ଗ୍ଲୋବାଲ ୱାର୍ମିଂ କହୁଛନ୍ତି, ଜଳୀୟ ବାଷ୍ପ ମଧ୍ୟ ଗୋଟେ କାରଣ। କାରଣ ଜଳୀୟ ବାଷ୍ପ ଅଧିକ ହେଲା ଫଳରେ ସେଟା ଇନଫ୍ରାରେଡ୍ ଏନର୍ଜିକି ଗ୍ରହଣ କରୁଛି, ଆବଜର୍ଭ କରୁଛି, ଆବଜର୍ଭ କରିକିରି ସେଟା ଟେମ୍ପରେଚର ବଢ଼ଉଛି ବାୟୁମଣ୍ଡଳରେ।
ଆଚ୍ଛା। ହୁଁ ହୁଁ।
ସେମିତି ଆପଣ ସେଇ ସମୟରେ ଯେଉଁ ଟେମ୍ପରେଚର ଯଦି ଧରାଯାଉ 36 ଡିଗ୍ରୀ ହେବ, କିନ୍ତୁ ଯଦି ଆମର ହ୍ୟୁମିଡ଼ିଟି ପରସେଣ୍ଟେଜ 50% ଅଛି, 36ଟା ଆପଣଙ୍କୁ ଜଣାପଡ଼ିବ ଯେମିତିକି 44, 45 degree Celsius ହେଲା ଭଳିଆ।
ଆଚ୍ଛା।
ଯଦି ଆପଣଙ୍କ 40 ଡିଗ୍ରୀ ଟେମ୍ପରେଚର ଅଛି, ଆରାଉଣ୍ଡ 50 ଡିଗ୍ରୀ ଭଳିଆ ଅନୁଭବ ହେବ।
ଲାଗିବ।
ଯାହାଫଳରେ କି ସେଇ ସମୟରେ ଆପଣଙ୍କର ଯଦି ଦେଖିବେ ପୂର୍ବର ରେକର୍ଡ଼ ଦେଖାନ୍ତି, ତାହେଲେ ଡେଥଟା ଆପଣଙ୍କର ମେ 15 ପରେ ଅଧିକ ହେବ।
ହୁଁ। ହୁଁ।
ତା ପୂର୍ବରୁ ଆପଣ ଯେଉଁଟା ହେଉଛି ସେଟା ଡ୍ରାଇ ହଟ୍, ମାନେ ଗରମ ରହୁଛି, ଶୁଷ୍କ ରହୁଛି, ଆପଣ ବାହାରକୁ ନଗଲେ ଆପଣ ନିରାପଦ।
ଆଚ୍ଛା। ହୁଁ। ହୁଁ।
କିନ୍ତୁ ସେ ସମୟରେ ମେ 15 ତାରିଖ ପରେ ଇଭେନ୍ ଘର ଭିତରେ ବି ଆପଣ ଅନକମ୍ଫର୍ଟେବୁଲ୍। ଏବେ ଘର ଭିତରେ ଆପଣଙ୍କୁ ଏତେ ଅନକମ୍ଫର୍ଟେବୁଲ୍ ଲାଗୁନି, କାରଣ ବାହାରୁ ଯଦି ଯାଉଛନ୍ତି ଆପଣ ମୁଣ୍ଡ ବୁଲେଇ ଦେଉଛି, କାରଣ ବାହାରେ ଜଳୀୟ ବାଷ୍ପ କମିଯାଉଛି।
ଗୁଳୁଗୁଳି ରହିବ ଅଧିକ। ଏକଦମ।
ଆପଣ ଦିନବେଳା ଗତକାଲି ଆରାଉଣ୍ଡ 15-20% ଥିଲା, ଆଉ ଆପଣଙ୍କ ଶରୀରରେ ଜଳୀୟ ବାଷ୍ପ ମାତ୍ରା ଅଧିକ ଅଛି।
ହୁଁ ହୁଁ। ହୁଁ।
କାରଣ ବାଲାନ୍ସ କରିବା ପାଇଁ ଶରୀରରୁ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଯିବ, କାରଣ ଖରା ଫଳରେ ତାହେଲେ ଲୋକ ବେହୋସ ହେଇଯିବ।
ଠିକ୍। ଆଜ୍ଞା।
କିନ୍ତୁ ସେଇଟା ଆପଣଙ୍କର ମେ 15 ପରେ ଘର ଭିତରେ ବି ଆପଣ ଅନକମ୍ଫର୍ଟେବୁଲ୍। ଏବେ କିନ୍ତୁ ଘର ଭିତରେ ଆପଣ ଏସି ବା ପଙ୍ଖା ଲଗେଇଲେ ଆପଣ ଆରାମରେ ରହିପାରୁଛନ୍ତି।
କମ୍ଫର୍ଟେବଲ୍ ଅଛନ୍ତି। ଆଜ୍ଞା।
ସେତେବେଳେ କିନ୍ତୁ ରାତିରେ ଯଦିଓ ଆପଣଙ୍କର କାନ୍ଥ ଫାନ୍ଥ ଗରମ ହେଇଯାଉଛି, ଯାହାଫଳରେ ହିଟ୍ଟା ଇମିଡ଼ିଏଟଲି ରିରାଡ଼ିଏଟ୍ କରୁନି, ରାଡ଼ିଏସନ୍ ଟାଇମ୍ ଲାଗୁଛି, ଯାହାଫଳରେ ରାତି 12ଟା ପର୍ଯ୍ୟନ୍ତ ଆପଣଙ୍କୁ ଗରମ ଲାଗୁଛି, କିନ୍ତୁ ସେଇଟା ଗରମ ଲାଗୁଛି।
ହଁ। ଆଜ୍ଞା ଆଜ୍ଞା। ହଁ। ହଁ।
ସେ ସମୟରେ ଜଳୀୟ ବାଷ୍ପର ମାତ୍ରା ଫଳରେ ଆପଣଙ୍କୁ ଅନକମ୍ଫର୍ଟେବୁଲ୍ ଫିଲ୍ ହେବ, ଗୁଳୁଗୁଳି କହୁଛୁ।
ଆଜ୍ଞା, ଯେଉଁଟାକି ଗୁଳୁଗୁଳି ବୋଲି ଆମେ ବିଶେଷତଃ କହୁଥାଉ। ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଡକ୍ଟର ଶରତ ଚନ୍ଦ୍ର ସାହୁ ଆପଣଙ୍କର ମତାମତ ପାଇଁ। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।